କୁଚିଣ୍ଡା ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଜିଲ୍ଲା କୃଷି କାର୍ଯ୍ୟାଳୟରେ ତାଲା ପକାଇଲେ ବିଜେପି କର୍ମୀ। ଦଳର ଅଭିଯୋଗ, ମରୁଡ଼ି ନେଇ ଚାଷୀ ବାରମ୍ବାର ପ୍ରଶାସନକୁ ଜଣାଇଛି, କିନ୍ତୁ ପ୍ରଶାସନ ଅଣଦେଖା କରୁଛି। ଏହାକୁ ନେଇ କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକାଠି ହୋଇ କୁଚିଣ୍ଡା ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏବଂ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦଳ ଆସନ୍ତା 27 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ ଓଡ଼ିଶାର 314 ବ୍ଲକରେ ଏକ ବ୍ୟାପକ ଜନ ଆନ୍ଦୋଳନ, ବ୍ଲକ ବାହାରେ ପିକେଟିଂ, ବ୍ଲକ ବାହାରେ ଆନ୍ଦୋଳନ ଏବଂ ବ୍ଲକର ଦୁର୍ନୀତିକୁ ଲୋକଙ୍କ ସାମ୍ନାରେ ଥୋଇବା।